ଶଶୁର ମୋ ବିଆର ମଜା ନେଲେ। ମୋର ଟାଙ୍କ ଦୁଇଟାକୁ ଫାଡ଼ି ତାଙ୍କ ଜିଭ ପୂରେଇ କେମିତି ସଲ ସଲ କରି ଚାଟିଲେ, ଆସନ୍ତୁ ଶୁଣିବେ। ମୋତେ ଆଣ୍ଠୁ ପକେଇକି ପୁରା ଦୁଇ ଟାଙ୍କ ମେଲେଇକି ତାଙ୍କ ବାଣ୍ଡକୁ ମୋ ବିଆରେ ପୂରେଇ ପୁରା ଘାଣ୍ଟି କରି ଗେହିଲେ। ମୋତେ ବହୁତ ମଜା ଲାଗୁଥିଲା। ଆସନ୍ତୁ, ଆଜି ଏଇ କାହାଣୀଟା ମୁଁ କହିବି ଆପଣଙ୍କୁ, କିପରି ମୋ ସ୍ୱାମୀ ନଥିଲା ବେଳେ ମୁଁ ଶ୍ୱଶୁରଙ୍କ ଠାରୁ ଗିହା ଖାଇଲି। ଶ୍ୱଶୁର ମୋତେ ଗେହିଲା ଟାଇମ୍ରେ କହୁଥାନ୍ତି କି ତମର ବିଆର ମଜା ମୋ ଜୀବନରେ ମୁଁ କେବେ ପାଇନି ଏମିତି ଅନୁଭୂତି। ମୁଁ କହିଲି, କ'ଣ ପାଇଁ? ସେ କହିଲେ, ମୁଁ ମୋ ଟୋକା ବେଳେ ଏତେ ଟୋକିଙ୍କୁ ଗେହିଛି ସତ, କିନ୍ତୁ ତମ ବିଆ ପରି ଏତେ ଟାଇଟ୍ ବିଆ ମୋତେ ମିଳିନି। ଆଉ ମୁଁ ଏତେ ଗେହୁଛି, ତମର ବିଆ ଟିକେ ବି ଢିଲା ହେଉନି। ମୁଁ କହିଲି, ଆଚ୍ଛା, ତ ମୋ ଦେହରେ ଏମିତି କ'ଣ ଅଛି କି ତମେ ସବୁବେଳେ ମୋତେ ଗେହିବା ପାଇଁ ଏତେ ପାଗଳ ପରି ହେଉଛ? ତାପରେ ସେ କହିଲେ କି ତମର ଦୁଧ ଦୁଇଟା ଯାକ ଏତେ ସୁନ୍ଦର ଆଉ ବଡ଼ ବଡ଼ ହେଇଛି, ଆଉ ଦୁଧ ଦୁଇଟା ଯାକ ବହୁତ ଟାଇଟ୍ ଅଛି, ତ ମୋତେ ଗେହିବାକୁ ବହୁତ ମଜା ଲାଗୁଛି। ଆଉ ମୋର ମାଇକିନା ତ ବୁଢ଼ୀ ହେଇଗଲାଣି, ତା ଦୁଧ ଗୁଡ଼ାକ ଓହଳି ପଡ଼ିଲାଣି। ତ ମୁଁ ତାକୁ ଗେହିଲା ବେଳେ ମୋ ବାଣ୍ଡ ତା ବିଆରେ ଖାଲି ଯାଉଛି ଆଉଛି ଆଉ ଢିଲା ହେଇଗଲାଣି। ତ ମୋତେ ତାକୁ ଗେହିବାକୁ ମଜା ଲାଗୁନି। ଆଉ ତମକୁ ଗେହିଲେ ତମେ ଯେଉଁ ଟାଇପ୍ର ଚିଲଉଛ, ତ ମୋତେ ବହୁତ ମଜା ଲାଗୁଛି। ମୁଁ ସେଥିପାଇଁ ତମକୁ ଗେହିବା ପାଇଁ ବହୁତ ଇଚ୍ଛା କରୁଛି। ଏହା ଶୁଣି ଆମର କଥାବାର୍ତ୍ତା ସରିଗଲା। ତ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ତ ଆଜି ରାତିରେ ଆସ ହେରି, ଗୋଟେ ରାଉଣ୍ଡ ଆମେ ଗିହାଗିହି ହୋଇଯିବା। ଆଜି ମୋ ସ୍ୱାମୀ ନାହାନ୍ତି, ତ ତମ ସହ ମୁଁ ଆଜି ବହୁତ ଏନ୍ଜୟ କରିବି। ଏହା ଶୁଣି ଶ୍ୱଶୁର କହିଲେ, ଆଚ୍ଛା ଠିକ୍ ଅଛି, ତମେ ଆଜି ରାତିରେ ଆସ ହେରି, ଆମେ ଦୁଇ ଜଣ ନିଧୁମ ଗିହାଗିହି ହେବା। ଦର୍ଶକ ବନ୍ଧୁ, ଶୁଣନ୍ତୁ ଏଇଠୁ କିପରି ମୋତେ ସେ ନିଧୁମ ଗେହିଲେ, ଆସନ୍ତୁ ଜାଣିବେ। ତାପରେ ଶ୍ୱଶୁର ନେଇକି ଆସିଛନ୍ତି ଚକୋଲେଟ୍ ରାତିରେ। ମୁଁ କହିଲି, ଚକୋଲେଟ୍ ଗୁଡ଼ା କ'ଣ ପାଇଁ ଆଣିଛ? ଚକୋଲେଟ୍ ତ ଟୋଟାଲ୍ ପୁରା ଓଦାରେ ମିଳେଇ ଯାଇଛି। ସିଏ କହିଲେ, ଚକୋଲେଟ୍ଟା ମୁଁ ଜାଣିଶୁଣି ଏମିତି ମିଳେଇ କରି ଆଣିଛି। ମୁଁ କହିଲି, କ'ଣ ପାଇଁ? ସେ କହିଲେ, ଆଜି ତୁମ ଦୁଧରେ ଆଉ ବିଆରେ ଲଗେଇ ପୁରା ଚାଟି ଚାଟି ତୁମକୁ ଗେହିବି ଆଜି। ଏହା ଶୁଣି ମୋ ଲୋମ ଗୁଡ଼ା ଟାଙ୍କୁରି ଉଠିଲା। ମୋର ବି ବହୁତ ଇଚ୍ଛା ହେଇଗଲା। ଏମିତି ଗିହା ମୋ ଘଇତା ବି ଦିନେ ଗେହି ନଥିବେ, କାରଣ ସେ ଯେଉଁ ଟାଇପ୍ର ଗେହିଲେ, ଆପଣ ମନ ଦେଇ ଶୁଣନ୍ତୁ। ତାପରେ ମୁଁ କହିଲି, ଠିକ୍ ଅଛି, ତାହେଲେ ତୁମେ କ'ଣ କରୁଛ କର। ତାପରେ ସେ ମୋର ଲୁଗାକୁ ଖୋଲି ଖୋଲି ଦୁଧକୁ ଚିପିବାକୁ ଲାଗିଲେ। ସେ ଦୁଧ ଚିପୁଥାନ୍ତି, ମୁଁ ଖାଲି ଆ ହେଉଥାଏ, ମୋତେ ବଢ଼ିଆ ଲାଗୁଛି। ସିଏ ତାପରେ ଏହା ଶୁଣି ଆହୁରି ଜୋରସେ ଚିପାଚିପି କରିବା ଆରମ୍ଭ କଲେ। ମୋ ଦେହର ଉତ୍ତେଜନା ଦେଖି ସିଏ ବି ଆଉ ସମ୍ଭାଳି ପାରିଲେନି। ତାପରେ ମୋର ଲୁଗାପଟା ଦୁଧରୁ ପୁରା ଖୋଲିକି ସବୁ ଖୋଲିଦେଲେ। ମୋର ଦୁଧ ଦୁଇଟା ଯାକ ଦୂର ଦୂର କରି ଚିପିବାକୁ ଲାଗିଲେ। ଦୁଧ ଚିପୁଥାନ୍ତି ଆଉ ମୋ ବେକକୁ କାମୁଡ଼ୁଥାନ୍ତି। ସେ ବି ଉ ଆ ହେଉଥାନ୍ତି। ମୋତେ ଏହା ତାଙ୍କ ସାଉଣ୍ଡରେ ମୋତେ ବହୁତ ମଜା ଲାଗୁଥିଲା। ତାପରେ ସେ ଦୁଧ ଦୁଇଟା ଯାକ ଚିପି ଚିପି ତାଙ୍କ ବାଣ୍ଡ ଦୁଇଟାକୁ ବାଣ୍ଡକୁ ଖୋଲିକି ମୋ ଆଗରେ ଠିଆ ହୋଇଗଲେ। ତାପରେ ମୁଁ ତା ବାଣ୍ଡ ଦେଖିକି ଆଉ ସମ୍ଭାଳି ପାରିଲି ନାହିଁ। ତାଙ୍କ ବାଣ୍ଡଟାକୁ ତୁରନ୍ତ ଲେଟ୍ ନକରି ମୁଠେଇକି ଧରିକି ହଲେଇବାକୁ ଲାଗିଲି ହାତରେ। ସେ କହିଲେ, ହଲାଅନି ତମେ, ତମେ ମୋ ବାଣ୍ଡକୁ ଟିକେ ପାଟିରେ ନେଇଯାଅ। ତାପରେ ତାଙ୍କ ବାଣ୍ଡକୁ ମୁଁ ମୋ ପାଟିରେ ନେଇ ଚୁଚୁମିବାକୁ ଲାଗିଲି। ଚୁଚୁମା ଚୁଚୁମି ପରେ ତାଙ୍କ ବାଣ୍ଡ ଆହୁରି ଆଗ ଅପେକ୍ଷା ହାର୍ଡ଼ ଆଉ ଟାଣ ହେଇଗଲା। ଏହାରେ ଶ୍ୱଶୁର ପୁରା ରାଗିଗଲେ। ଏମିତି ବାଣ୍ଡ ତାଙ୍କର ଟେଙ୍ଗେଇଗଲା, ସେ ପୁରା କୁକୁର ପାଲଟିଗଲେ। ତାପରେ ତାଙ୍କର ହିଟ୍ ହେଇକି ସେ ମୋର ଦୁଇ ଟାଙ୍କ ଫାଡ଼ି ଚକୋଲେଟ୍ ଗୁଡ଼ାକୁ ଆଣିକି ମୋ ବିଆରେ ଢାଳିଦେଲେ। ତାପରେ ମୋ ବିଆକୁ ଦୂର ଦୂର କରି ଚାଟିବାକୁ ଲାଗିଲେ। ମୁଁ ଟାଙ୍କ ମେଲେଇକି ପୁରା ଶୋଇଥାଏ ଛାତି ପଟି, ମୋ ଦୁଧ ଦୁଇଟା ଯାକ ତାଙ୍କ ମୁହଁକୁ ଦେଖାଯାଉଥାଏ। ଆଉ ମୋ ଜଙ୍ଘକୁ ଚୁମା ଦେଇକି ମୋ ବିଆରେ ସେ ଚକୋଲେଟ୍ ଗୁଡ଼ାକ ପକାଇ ଚାଟିବାକୁ ଲାଗିଲେ। ଏମିତି ଚାଟିଲେ ଚାଟିଲେ ପୁରା 15 ମିନିଟ୍ କରି ଚଟାଚଟି। 15 ମିନିଟ୍ ପରେ ତାପରେ ମୋ ଦୁଧରେ ଆଇସ୍ ଗୁଡ଼ା ଦେଇକି ସଲସଲ କଲେ। ତାପରେ ମୁଁ ସମ୍ଭାଳି ପାରିଲିନି। ତାପରେ ଚକୋଲେଟ୍ ଦେଇକି ଦୁଧରେ ଚୁଚୁମିବାକୁ ଲାଗିଲେ। ଚୁଚୁମା ଚୁଚୁମି କରି ଦୁଧକୁ ଚିପାଚିପି କଲେ। ତାପରେ ଶ୍ୱଶୁର ମୋ ଟାଙ୍କ ଦୁଇଟାକୁ ଫାଡ଼ିକି ମୋତେ ସାଇଟିଆକି ଅଣେଇକି ଶୋଇଦେଲେ। ନିଜେ ଅଣେଇ ହେଇକି ଶୋଇ ମୋର ଗୋଟେ ଟାଙ୍କ ତାଙ୍କ ଜଙ୍ଘ ଉପରେ ରଖି ତଳପଟିଆ ତାଙ୍କ ବାଣ୍ଡଟାକୁ ମୋ ବିଆରେ ବାଡ଼େଇ ବାଡ଼େଇ ଆସ୍ତେ ଆସ୍ତେ ଛେପ ଲଗେଇକି ବାଣ୍ଡରେ ପୂରେଇଲେ। ମୁଁ ଖାଲି ଆ ଆଉ ହେଉଥାଏ। ତଥାପି ସେ ନ ଶୁଣିକି ଦୂର ଦୂର କରି ଗେହିବା ଆରମ୍ଭ କରିଦେଲେ। ଅଣ୍ଟାକୁ ଧରି ଜୋର ଜୋରସେ ବାଡ଼ଉଥାନ୍ତି ଆଉ ମୁଁ ବି ଚିଲଉଥାଏ। ତାଙ୍କୁ ମଜା ଲାଗୁଥାଏ। ମୋ କାନକୁ କାମୁଡ଼ୁଥାନ୍ତି ଆଉ ଜୋରସେ ଜୋରସେ ଗେହୁଥାନ୍ତି। ଏମିତି ଗେହି ଗେହି ତାପରେ 2 ମିନିଟ୍ ପରେ ମୋତେ କୁକୁର ପଟିଆ କରିକି ଗେହିଲେ। ସେମିତି ମୋ ଚୁଟି ଦୁଇଟାକୁ ଚୁଟିକି ଜୋରସେ ଜାବୁଡ଼ିକି ଧରି ଭିଡ଼ିକି ମୋ ବିଆରେ ତାଙ୍କ ବାଣ୍ଡକୁ ଖାଲି ପୂରେଇଲେ, କାଢ଼ିଲେ, ପୂରେଇଲେ ଆଉ କାଢ଼ିଲେ। ଏମିତି କଡ଼ାକଡ଼ି ପରେ ତାପରେ ସେ ନିଜେ ଠିଆ ହୋଇଗଲେ ଆଉ ମୋତେ କାଖେଇକି ଧରିକି ତାଙ୍କ ବାଣ୍ଡରେ ବସେଇଦେଲେ। ତାପରେ ମୋ ଅଣ୍ଟା ଦୁଇଟାକୁ ଧରି ଖାଲି କଚିଲେ ତାଙ୍କ ବାଣ୍ଡ ଉପରେ। ଏମିତି କଚାକଚି 2 ମିନିଟ୍ କଲେ। ତାପରେ ସେ ଠିଆ ହୋଇକି ମୋତେ ତଳକୁ ଠିଆ କରି ମୋତେ ଆଣ୍ଠୁ ମାଡ଼ିକି ବସେଇବାକୁ କହି ତାଙ୍କ ବାଣ୍ଡଟାକୁ ମୋ ମୁହଁ ପାଖେ ଦେଇଦେଲେ। ଆଉ ମୁଁ ବି ତାଙ୍କ ବାଣ୍ଡକୁ ଜିଭରେ ଚଟାଚଟି କଲି। ଚଟାଚଟି ପରେ ସେ ମୋ ଚୁଟିକୁ ଧରି ଜୋରସେ ମୁଣ୍ଡକୁ ଦାବି ଦାବି କହିଲେ, ଏମିତି ପାଟିରେ 2 ମିନିଟ୍ କର। ତାଙ୍କ ବାଣ୍ଡକୁ ମୁଁ ଆଇସ୍କ୍ରିମ୍ ପରି ପୁରା ଚାଟି ଚାଟି ତାଙ୍କ ବାଣ୍ଡର ଯେତକ ଲାଳ ଥିଲା ସବୁଯାକ ପିଇଦେଲି। ତାପରେ ତାଙ୍କୁ ବି ମଜା ଲାଗୁଥାଏ। ମୁଁ ତାଙ୍କ ବାଣ୍ଡକୁ ମୁଠେଇକି ତଳଠୁ ଚାଟି ଚାଟି ପୁରା ବାଣ୍ଡ ଅଗ ଯାଏଁ ଚାଟିଲି। ଏମିତି ଚଟାଚଟି ପରେ ସିଏ ସମ୍ଭାଳି ନପାରି ପୁଣି ମୋ ବିଆ ମେଲେଇକି ଗୋଟେ ଆଙ୍ଗୁଠି ପୂରେଇକି ସେଣ୍ଠିରେ ଜିଭ ମାରିବାକୁ ସଲସଲ କଲେ। ମୋତେ ଆହୁରି ମଜା ଲାଗିଲା। ମୁଁ ବି ଆଉ ସମ୍ଭାଳି ପାରିଲିନି। ତାପରେ ଶ୍ୱଶୁର ମୋର ଦୁଇଟା ଟାଙ୍କକୁ ତାଙ୍କ ବେକ ଉପରେ ରଖି ବାଣ୍ଡଟା ଆସ୍ତେକିନା ମୋ ବିଆରେ ଲଗେଇକି ପୁଣି ପେଲିବାକୁ ଲାଗିଲେ। ପୁରା ଜୋରସେ ବାଡ଼େଇ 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 ମୋ ଦୁଧ ଖାଲି ହଲୁଥାଏ। ସିଏ ବି ପୁରା କୁକୁର ପରି ଗେହିବାକୁ ଲାଗିଲେ, ପୁରା ନନଷ୍ଟପ୍ ବାଡ଼େଇଲେ। ଏମିତି ଗେହୁଥାନ୍ତି, ମୋ ଦୁଧ ଖାଲି ହଲୁଥାଏ ଆଉ ମୁଁ ତାଙ୍କ ବାଣ୍ଡଟା ପୁରା ମୋ ବିଆ ମୂଳରେ ଦେଇକି ଏମିତି ଯାଉଥାଏ, ମୋତେ ବହୁତ କଷ୍ଟ ହେଉଥାଏ। ତ ଏମିତି ଗିହା ଗିହି ପରେ ତାପରେ ତାଙ୍କର ସବୁଯାକ ମାଲ ଆଣିକି ମୋ ମୁହଁରେ ହଲେଇକି କାଢ଼ିଦେଲେ। ଦର୍ଶକ ବନ୍ଧୁ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଭଲ ପାଇବା ଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ସବସ୍କ୍ରାଇବ୍ ଯେମିତି କରିକି ଯିବେ।